ନୂତନ ଆଶା ଓ ଆକାଂକ୍ଷା ଯେପରି ମଣିଷ ଜୀବନକୁ କର୍ମଚଞ୍ଚଳ କରିଥାଏ, ଠିକ୍ ସେହିପରି ଏଇ ନୂତନ ବର୍ଷ ଆସିବା ପୂର୍ବରୁ ଆମର ଏଇ ଧରାପୃଷ୍ଠରେ ପ୍ରତି କୋଣ ଅନୁକୋଣ ହୋଇଥାଏ ଆନନ୍ଦ ଉତ୍ସବ ମୁଖରିତ। କାହିଁ କେତେ ସାଜସଜ୍ଜାକୁ ନେଇ ଆସେ ଏଇ ମହାନ ବଡ଼ଦିନ ପର୍ବ ବା ଡିସେମ୍ବର 25 ତାରିଖ ଏକ ମହାନ ପବିତ୍ର ଆତ୍ମାର ଜନ୍ମ ଦିବସକୁ ଏ ଧରାପୃଷ୍ଠରେ ପ୍ରତ୍ୟେକ ମଣିଷ ଆନନ୍ଦର ସହିତ ପାଳନ କରିଥାନ୍ତି। ଓ ବଳିଦାନର ମହାନ ପୁରୁଷ, ଯୁଗାନ୍ତକାରୀ ଇତିହାସ ସୃଷ୍ଟି କରିଥିବା ମାନବ ସମାଜ ପ୍ରତି ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଯୀଶୁଖ୍ରୀଷ୍ଟଙ୍କର ଏହି ପବିତ୍ର ଦିନଟିରେ ଆସନ୍ତୁ ସ୍ୱାଗତ ଜଣାଇ ଆରମ୍ଭ କରିବା ମୋର ଏଇ ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିବା, ତା ସହିତ ସାନ୍ତା କ୍ଲଜ୍ର ବିଶେଷ ଭୂମିକା ଏଇ ବଡ଼ ଦିନରେ ଆସନ୍ତୁ ଜାଣିବା ମୋର ଏଇ ଅଧ୍ୟାୟରେ।
ବଡ଼ଦିନ ଏକ ପବିତ୍ର ଦିବସ। ପୃଥିବୀ ପୃଷ୍ଠରେ ଭଗବାନଙ୍କ ମାନବ ରୂପଧାରୀ ଏବଂ ମାନବ ଧର୍ମ ପ୍ରଚାରକ ଯୀଶୁଖ୍ରୀଷ୍ଟ ଡିସେମ୍ବର 25 ତାରିଖରେ ଏ ଧରାପୃଷ୍ଠରେ ଅବତରଣ କରିଥିଲେ। ସେ ଥିଲେ ଆଲୌକିକ ଶକ୍ତିର ବାହକ। ତ୍ୟାଗ ବଳିଦାନର ଇତିହାସ ସୃଷ୍ଟି କରିଥିବା ସ୍ୱର୍ଗୀୟ ମହାପୁରୁଷ ଯୀଶୁଖ୍ରୀଷ୍ଟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ବନ୍ଦନୀୟ। ସାଜସଜାରେ ଆଲୋକମୟ କରି ଯୀଶୁଙ୍କୁ ସ୍ୱାଗତ ଜଣାଇଥାନ୍ତି ପ୍ରତ୍ୟେକ ବିଶ୍ୱବାସୀ। ସେହି ମହାନ ଆତ୍ମାର ପ୍ରଚାର ଓ ପ୍ରସାରରେ ସମସ୍ତେ ଆନନ୍ଦ ଉତ୍ସବରେ ଏ ପର୍ବଟିକୁ, ବଡ଼ଦିନଟିକୁ ପାଳନ କରିଥାନ୍ତି। କରନ୍ତି କୁନି କୁନି ପିଲାମାନେ ଯୀଶୁଙ୍କର ଏହି ପବିତ୍ର ଦିବସରେ ସାନ୍ତା ବ୍ୟଙ୍ଗ ରୂପରେ ଆସି ସୁନ୍ଦର ଉପହାର ସେମାନଙ୍କ ପାଇଁ ଆଣିଥାନ୍ତି। ସ୍ୱତନ୍ତ୍ର ଆକର୍ଷଣ ପିଲାମାନଙ୍କୁ ବାସ୍ତବିକ ସଭିଏଁ ଚାହିଁ ବସିଥାନ୍ତି ବଡ଼ଦିନର ଆଗମନକୁ। ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏହାର ପାଳନ ନୂତନ ବର୍ଷର ଆଗମନକୁ ଆହୁରି ରଙ୍ଗୀନମୟ କରିଥାଏ। ପ୍ରତ୍ୟେକ ସେମାନଙ୍କ ଘରକୁ ବିଭିନ୍ନ ରଙ୍ଗର ଆଲୋକରେ ସଜାଇଥାନ୍ତି। ଖ୍ରୀଷ୍ଟମାସ ଗଛକୁ ମଧ୍ୟ ସମସ୍ତେ ଘରେ ଖ୍ରୀଷ୍ଟ ଧର୍ମର ବିଭିନ୍ନ ସଂକେତ ସହିତ ସାଜସଜ୍ଜାର ସ୍ୱତନ୍ତ୍ର ସ୍ଥାନ ଦେଇଥାନ୍ତି। ପିଲାମାନେ ନାଲି ରଙ୍ଗର ଟୋପି ପିନ୍ଧି ପର୍ବଟିର ସ୍ୱତନ୍ତ୍ର ଆକର୍ଷଣ ପାଲଟି ଯାଆନ୍ତି। ଚକୋଲେଟ୍ ଓ କେକ୍ କାଟି ବଡ଼ଦିନଟିକୁ ମନୋରଞ୍ଜନ ଭରା କରିଥାନ୍ତି। ବାସୀ କାହିଁକି, ସମସ୍ତେ ଚର୍ଚ୍ଚକୁ ଯାଇ ସେଠାକାର ମନୋରମ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଦେଶର ସମସ୍ତେ ଭାଇଚାରାର ଭାବକୁ ଉଜ୍ଜୀବିତ ପାଇଁ ସମସ୍ତ ଧର୍ମକୁ ସମ୍ମାନ ସମୀଚୀନ। ସାନ୍ତାର ଭୂମିକା। ପିଲାମାନଙ୍କର ପ୍ରିୟ ସାଧୁ ଶ୍ରେଷ୍ଠ ସେ ହେଉଛି ବଡ଼ଦିନର ସାନ୍ତା କ୍ଲଜ୍ ରୂପେ ପରିଚିତ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ମହାନ ସିଦ୍ଧପୁରୁଷ ନିକୋଲାସ ନାମରେ ସାଧୁ ଯେ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ବେଶଭୂଷା ଦୂରଦର୍ଶନର ଏକ ବିଜ୍ଞାପନର ଏକ ବ୍ୟଙ୍ଗାତ୍ମକ ପରିପାଟୀ, ଯାହାକି ଦୀର୍ଘ ବର୍ଷ ଧରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ସେ ହିଁ ପୋଷାକ ଆଜି ସାରା ବିଶ୍ୱରେ ସାନ୍ତା କ୍ଲଜ୍ଙ୍କ ଅନ୍ୟ ଏକ ଆକର୍ଷଣ। କୁହାଯାଏ, ଉତ୍ତର ଭାଗରେ ତାଙ୍କର ଏକ ବିଶାଳକାୟ ଛୋଟ ଛୋଟ ପିଲାମାନଙ୍କର ଖେଳଣା ଉପହାର କୋଠରୀ, ଯେଉଁଥିରେ ବର୍ଷ ସାରା ଏହି ଜିନିଷ ପ୍ରସ୍ତୁତ କରାଯାଏ। ଆଜି ବି ଲୋକେ ବିଶ୍ୱାସ କରନ୍ତି କି ବଡ଼ଦିନରେ ସାନ୍ତା କ୍ଲଜ୍ ହରିଣ ଗାଡ଼ିରେ ବସି ଉପହାର ବାଣ୍ଟିବା ପାଇଁ ଆସନ୍ତି ଓ ଯୀଶୁଖ୍ରୀଷ୍ଟଙ୍କର ମହାନ ବାର୍ତ୍ତା ମାନବ ସମାଜ ପାଇଁ ଲେଖା ମାଧ୍ୟମରେ ପ୍ରଚାରିତ କରିଥାନ୍ତି। ଏ ମହାନ ମାନବ ଆଜି ଶିଶୁ ଗହଣରେ ଚିରଜୀବିତ। ଧନ୍ୟବାଦ।